ସନ୍ଦୀପ, କାଜୁଆଲିଟିରେ ମଧ୍ୟ ଲୋକ ସଙ୍କଟାପନ୍ନ ଅବସ୍ଥାରେ ଭର୍ତ୍ତି ହୋଇଥିଲେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ଚିକିତ୍ସା କେମିତି ଚାଲିଛି, ଡାକ୍ତର କ'ଣ କହୁଛନ୍ତି?
ହଁ, ଦେଖନ୍ତୁ ଅବିନାଶ, ମୁଁ ତ ସେ ଦୃଶ୍ୟ ଦେଖେଇବି। ଏମାନେ ଏ ହେଉଛି କାଜୁଆଲିଟି। ବର୍ତ୍ତମାନ ମୁଁ କାଜୁଆଲିଟି ସମ୍ମୁଖରେ ଅଛି, କିନ୍ତୁ ମୁଁ ଭିତରେ ଯେଉଁ ଦୃଶ୍ୟ ଦେଖିଲି ତାହା ଅତି ହୃଦୟ ବିଦାରକ ଦୃଶ୍ୟ ଅବିନାଶ। କାରଣ ଶରୀରର ପ୍ରାୟ 80% ଭାଗ ପୋଡ଼ିଯାଇଛି ଯେଉଁ ବାଣ ବିସ୍ଫୋରଣରେ। ଯେଉଁ ଅଛନ୍ତି ଦୋଳଗୋବିନ୍ଦ ବେହେରା, ଯାହାଙ୍କର ବୟସ ଅଛି 60 ବର୍ଷ, ସିଏ ଗୁରୁତର ଭାବେ ଆହତ ହେଉଛନ୍ତି ଏବଂ ଆଉ 3 ଜଣ ଆହତ ଭୁବନେଶ୍ୱର ଏମ୍ସ ଅବିନାଶ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଏଠି ଗୋଟିଏ କଥା ହେଲା, ଯେଉଁ ଦୋଳଗୋବିନ୍ଦ ଯେଉଁ ଆହତ ହେଉଛନ୍ତି, ତାଙ୍କୁ ବର୍ତ୍ତମାନ ପ୍ରାଥମିକ ସ୍ତରରେ ତାଙ୍କୁ ବର୍ତ୍ତମାନ ଟ୍ରିଟମେଣ୍ଟ କରାଯାଉଛି ଏବଂ ତାଙ୍କ ଡ୍ରେସିଂ ମଧ୍ୟ ସରିଲାଣି। ଏବଂ ଗୋଟିଏ ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ତାଙ୍କର ଆଖି ଦୁଇଟି ବର୍ତ୍ତମାନ ନଷ୍ଟ ହୋଇଯାଇଛି। କିନ୍ତୁ ତା ପାଇଁ ବର୍ତ୍ତମାନ ଆଇ ବିଭାଗ, ଯେଉଁ ଆଖି ବିଭାଗ ଡାକ୍ତରଙ୍କୁ ମଧ୍ୟ ଏଠାରେ ଅବିନାଶ ଡକାଯାଇଛି, ସେ ବର୍ତ୍ତମାନ ଦେଖିବେ। କିନ୍ତୁ ତାପରେ ତାଙ୍କୁ ଇମର୍ଜେନ୍ସି ଯେଉଁ ଆଇସିୟୁ, ସେଣ୍ଟ୍ରାଲ ଆଇସିୟୁ, ତାଙ୍କୁ ସେଠିକି ନିଆଯିବ। କିନ୍ତୁ ଏଠି ଯାହା ଜଣାପଡ଼ୁଛି, ପ୍ରାୟ ତିନିଟି ଯେଉଁ ସର୍ଜରୀ ବିଭାଗର ପ୍ରାୟ 3ରୁ 4 ଡାକ୍ତର ବର୍ତ୍ତମାନ ତାଙ୍କର ସର୍ଜରୀ, ତାଙ୍କର ବର୍ତ୍ତମାନ ଚିକିତ୍ସା କ୍ଷେତ୍ରରେ ସେମାନେ ଦେଖୁଛନ୍ତି। କିନ୍ତୁ ଡ୍ରେସିଂ ବର୍ତ୍ତମାନ ସରିଲାଣି, କିନ୍ତୁ ବର୍ତ୍ତମାନ ତାଙ୍କ ଶରୀରର ସ୍ୱାସ୍ଥ୍ୟ ଯାହା କ'ଣ ଅଛି ତାହା ବର୍ତ୍ତମାନ ସ୍ପଷ୍ଟ ହୋଇପାରୁନାହିଁ। କିନ୍ତୁ ପ୍ରାୟ 2 ମାନେ 1 ଘଣ୍ଟା ଧରି ତାଙ୍କ ଡ୍ରେସିଂ ଚାଲୁଛି ଅବିନାଶ। କିନ୍ତୁ ଏଠି ଆଉ ଗୋଟିଏ କଥା ହେଲା, ଯେଉଁଭଳି ଭାବରେ ବାଣ ବିସ୍ଫୋରଣ ଘଟିଛି ଏବଂ ତାଙ୍କ ଅବସ୍ଥା ଯାହା ବର୍ତ୍ତମାନ, ପ୍ରାୟ କାଲି 24 ଘଣ୍ଟା ଭିତରେ କିଛି କହିହେବ ନାହିଁ, କାରଣ ତାଙ୍କ ଅବସ୍ଥା ଅତି ସଙ୍କଟାପୂର୍ଣ୍ଣ ଅଛି ଏବଂ ତାଙ୍କର ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ଏମିତି କେଉଁ ଜାଗା ନାହିଁ ଯେ ଯେଉଁଠି ପଡ଼ିନି, ସବୁଠି ମଧ୍ୟ ପଡ଼ିଯାଇଛି। ମୁଣ୍ଡରେ ଚୁଟି ମଧ୍ୟ ନାହିଁ, ଆଖି ଦୁଇଟି ମଧ୍ୟ ନଷ୍ଟ ହୋଇଯାଇଛି। ତାଙ୍କୁ ଅକ୍ସିଜେନ୍ ମାଧ୍ୟମରେ ତାଙ୍କୁ ଭେଣ୍ଟିଲେଟର ମଧ୍ୟ ରଖାଯାଇଛି ଏବଂ ଯାହା ଅଧିକ ଚିକିତ୍ସା କରାଯିବ ତାହା ବର୍ତ୍ତମାନ ଏସ୍ସିବି ମେଡ଼ିକାଲ କର୍ତ୍ତୃପକ୍ଷ ଚିକିତ୍ସା କରୁଛନ୍ତି। ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବର୍ତ୍ତମାନ ବହନ କରିବେ। କିନ୍ତୁ ଏଠି ଆଉ ଗୋଟିଏ କଥା ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ କି ଯେହେତୁ 24 ଘଣ୍ଟା ପରେ ଯାଇ ଜଣାପଡ଼ିବ ଯେ ଗୋବିନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ଅବିନାଶ।
କିନ୍ତୁ ସନ୍ଦୀପ, ଚେତା ଅଛି କି ନା କୌଣସି ଚେତନ ଅବସ୍ଥାରେ ସେମାନେ ନାହାନ୍ତି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଯେହେତୁ ତାଙ୍କର ସେନ୍ସ ଚେତା ଅଛି, ସେ ତାଙ୍କୁ ଇଞ୍ଜେକ୍ସନ୍ ଦିଆଯାଇଛି, ସାଲାଇନ୍ ମଧ୍ୟ ଚାଲୁଛି। ଯେହେତୁ ତାଙ୍କ ହାତରେ ଡାକ୍ତରମାନେ ଭେନ୍ ପାଉନାହାନ୍ତି ବା ଶିର ପାଉନାହାନ୍ତି, ତାଙ୍କର ଗୋଡ଼ରେ ମଧ୍ୟ ସାଲାଇନ୍ ଲାଗିଛି ଏବଂ ପ୍ରାୟ 20ରୁ 25ଟି ତାଙ୍କୁ ଆଣ୍ଟିବାୟୋଟିକ୍ ତାଙ୍କୁ ଦିଆଯାଇଛି, କାରଣ ଇନଫେକ୍ସନ୍ ନ ହେବା ପାଇଁ। କିନ୍ତୁ ତାପରେ ତାଙ୍କର ସମଗ୍ର ଦେହ ମୁହଁଠାରୁ ଆରମ୍ଭ କରି ପାଦ ପର୍ଯ୍ୟନ୍ତ ସବୁଠି ଗଜ କପଡ଼ା ମଧ୍ୟ ବନ୍ଧାଯାଇଛି, କାରଣ ଏଇ ଯେଉଁ ଇନଫେକ୍ସନ୍ ନ ହେବ, ଯଦି ଇନଫେକ୍ସନ୍ ହୁଏ ହୁଏତ ତାଙ୍କର ବଞ୍ଚିବା ସମ୍ଭାବନା ଆହୁରି କମିଯିବ। ତେଣୁକରି ତାଙ୍କୁ ଅତି ପରିଷ୍କାର ଘରେ ରଖାଯାଉଛି ଏବଂ ଆଉ କିଛି ସମୟ ତାଙ୍କୁ ସେଣ୍ଟ୍ରାଲ ଆଇସିୟୁକୁ ତାଙ୍କୁ ଟ୍ରାନ୍ସଫର କରାଯିବ। ଯାହାକି ବର୍ତ୍ତମାନ ଘଟଣା ବର୍ତ୍ତମାନ ନୁହଁ, ମେଡ଼ିକାଲରେ ଗୋଟେ ଟିମ୍ ଗଠନ କରାଯାଇଛି। ସେଥିରେ ଅଛନ୍ତି ସର୍ଜରୀ ବିଭାଗ ଡାକ୍ତର, ମେଡ଼ିକାଲ ଟିମ୍ ନୁହଁ, ମେଡ଼ିସିନ ବିଭାଗ ଡାକ୍ତର ଅଛନ୍ତି ଏବଂ ଏମିତି 4ଟି ବିଭାଗ ଡାକ୍ତର ବର୍ତ୍ତମାନ ତାଙ୍କୁ ଚିକିତ୍ସିତ କରୁଛନ୍ତି। କିନ୍ତୁ ଆଉ କିଛି ସମୟ ମଧ୍ୟରେ ଅବିନାଶ ସ୍ଥିତି ସ୍ପଷ୍ଟ ହେବ। ମୁଁ ଆଉ ଗୋଟିଏ କଥା କହିବି, ଯଦି ଏମ୍ସରୁ କଟକ ଆଉ କିଏ ଆସେ, ସେଥିପାଇଁ ମଧ୍ୟ ବେଡ଼୍ ପ୍ରସ୍ତୁତ ହୋଇ ରହିଛି, ଡାକ୍ତର ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଯଦି କୌଣସି ମୁହୂର୍ତ୍ତରେ ଯେ ଅନ୍ୟ କେଉଁ ପେସେଣ୍ଟ ଏଠିକି ଆସନ୍ତି, ତେଣୁ ତାଙ୍କୁ ମଧ୍ୟ ଚିକିତ୍ସା କରାଯିବ। କିନ୍ତୁ ଏଠି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଘଣ୍ଟାକୁ ଘଣ୍ଟା ଏଡିଏମ୍ ଏହାକୁ ମନିଟରିଂ କରୁଛନ୍ତି, କାରଣ ଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଗୁରୁତ୍ୱପୂର୍ଣ୍ଣ ଘଟଣା। କେମିତି ଲୋକମାନଙ୍କର ଜୀବନ ରକ୍ଷା କରାଯାଇପାରିବ ସେଥିପ୍ରତି ଏସ୍ସିବି କର୍ତ୍ତୃପକ୍ଷ ଏବେ ଲାଗି ପଡ଼ିଛନ୍ତି, କାରଣ ପ୍ରତିଟି ଜୀବନ ମୂଲ୍ୟବାନ। ତେଣୁକରି ଯେହେତୁ କାହାର ଜୀବନ ନଯାଉ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି ଅବିନାଶ।
ସନ୍ଦୀପ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।